ଚଳିତ ବର୍ଷ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ପ୍ରଥମ ଦିବସରେ ନାମାଙ୍କନ ଦାଖଲ କଲେ ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୂଜବଳ ମାଝୀ। କଂଗ୍ରେସ ସମର୍ଥକଙ୍କ ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ତାଙ୍କର ଶୁଭ ବେଳା ଦେଖି ନାମାଙ୍କନ ପତ୍ର ଦାଖଲ କରିଥିବା ସେ ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନରେ ଦଳ ପକ୍ଷରୁ ଭୁଜବଳ ମାଝୀଙ୍କ ଉପରେ କଂଗ୍ରେସ ଭରସା କରି ତାଙ୍କୁ ଟିକେଟ ପ୍ରଦାନ କରିଛି, ଯାହାଫଳରେ ସେ ନାମାଙ୍କନ ଦାଖଲ କରିଥିବା ସୂଚନା ଦେଇଛନ୍ତି। ଫଳାଫଳ ଉପରେ ସେ ଭୋଟରଙ୍କ ଉପରେ ଆସ୍ଥା ରଖିଛନ୍ତି। ନାମାଙ୍କନ ଦାଖଲ ପରେ ଏବଂ ସେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 7ଟି ସିଟ୍ରୁ କେବଳ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ନୂଆ ଚେହେରାକୁ ନେଇ ମଇଦାନରେ ଓହ୍ଲାଇଛି ଏବଂ ଏଥିପାଇଁ 100% ବିଜୟ ଆଶା ରଖିଥିବା ଶ୍ରୀ ମାଝୀ କହିଛନ୍ତି। ବିପକ୍ଷ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କୁ ବିଗତ ଦିନରେ ଲୋକେ ଯେଉଁ ଭରସା ଦେଇ ଜିତାଇଥିଲେ, ତାହାକୁ ନେଇ ବର୍ତ୍ତମାନ ଲୋକେ ସଚେତନ ଅଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜିଲ୍ଲାରେ କଂଗ୍ରେସ ପୁଣି ଥରେ ଫେରିବ ବୋଲି ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
18 ତାରିଖ ଆଜିରୁ ଆରମ୍ଭ ହେଇଛି ନମିନେସନ୍। ଆମର ପ୍ରଥମ ଦିନ ଦେବା ପାଇଁ ଆମର ଗୋଟେ ଇଏ ବାହାରିଥିଲା, ଯୋଗ ବାହାରିଥିଲା, ସେଥିପାଇଁ ଆମେ ଦେଇଛୁ ଆଜି। କାହିଁକିନା ଆମେ ବିଶ୍ୱାସ କରୁ ଯେ ଭଲ ଦିନ କେମିତି ନମିନେସନ୍ ହେବ, କେମିତି ଲୋକମାନେ ଜାଣିବେ ଏବଂ ଆମକୁ କେମିତି ଆଶୀର୍ବାଦ କରେ, ଏଇ ହିସାବରେ ଆଜି ଦେଇଛୁ ଆମେ। ଆଉ ପ୍ରଥମ ଦିନରେ ଦେବା ପାଇଁ ଆମେ ବେଶୀ ଲୋକ ଡାକିନୁ, ଆମେ ଆମ ଅଳ୍ପ ଲୋକ ଡାକି କରୁଛୁ। ପରବର୍ତ୍ତୀ ସମୟରେ ଆମେ ଗୋଟେ ବଡ଼ ରାଲି କରିକି ଆମେ ପୁନର୍ବାର ଦେବୁ, କିନ୍ତୁ ଆଜି ଶୁଭ ପାଇଁ ଆମେ ଦେଇଛୁ ଆଜି।
କ'ଣ ଆଶା ରଖୁଛନ୍ତି ଆଜ୍ଞା?
ଲୋକ ତ ଆମକୁ ଯେଉଁ ସର୍ଭେ ସମୟରେ କହିସାରିଛନ୍ତି ଯେ ସର୍ଭେରେ ଆମେ 1 ନମ୍ବରରେ ଅଛୁ। ଆମେ ଯେଉଁ 1 ନମ୍ବରରେ ଆମେ କେମିତି ଭୋଟ ପାଇବୁ ଏବଂ ଜିତିବୁ, ତା ପାଇଁ ଆମେ ଲୋକ ପାଖରେ ପହଞ୍ଚିବୁ ଏବଂ କାମ କରିବୁ, ଯେମିତି ଲୋକ ଆମକୁ ଭରସା କରିକି ଭୋଟ ଦେବେ। କାହିଁକିନା ଅନ୍ୟମାନେ ଯେଉଁ ଠିଆ ହେଇଛନ୍ତି ବିଜେଡ଼ି ବିଜେପିର, ସେମାନଙ୍କୁ ଲୋକମାନେ ଅଲରେଡ଼ି ସୁଯୋଗ ଦେଇଛନ୍ତି ଏବଂ ସେମାନେ କ'ଣ କରିଛନ୍ତି ସେ ଲୋକ ବିଚାର କରିବେ। ଆମେ ନୂଆରେ ଠିଆ ହେଇଛୁ ପାର୍ଲାମେଣ୍ଟ ପାଇଁ, ଏମ୍ଏଲ୍ଏରେ ଆମେ ଠିଆ ହେଇଥିଲୁ, ଜିତିଛୁ। ଆମେ କାମ କରି ଦେଖିଛୁ, କାମ ଦେଖି ବର୍ତ୍ତମାନ ପାର୍ଲାମେଣ୍ଟରେ ସୁଯୋଗ ଦେଲେ କାମ କରି ଦେଖେଇବୁ ଲୋକମାନଙ୍କୁ।
ବିଧାନସଭା କ୍ଷେତ୍ର ମାନଙ୍କରେ ଆପଣଙ୍କର କ୍ୟାଣ୍ଡିଡେଟ୍ କେତେ ଷ୍ଟ୍ରଙ୍ଗ ଅଛନ୍ତି?
ପ୍ରାୟ ଆମର 7ଟା କନଷ୍ଟିଟ୍ୟୁଏନ୍ସିରେ ଜଣେ ଛାଡ଼ିକି ପ୍ରାୟ ସମସ୍ତେ ନୂଆ ଦେଇଛୁ ଆମେ ଏବଂ ଭଲ ତାଙ୍କର ପୋଜିସନ୍ ଅଛି। ଲୋକ ଚାହୁଁଛନ୍ତି ନୂଆ ଲୋକ ଦେବା ପାଇଁ ଏବଂ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଯୋଜନା କରିଛୁ ଆମେ, ତାକୁ ଲୋକ ଆଲୋଚନା କଲେଣି ଯେ କଂଗ୍ରେସକୁ ଏଥର ଦେବୁ ଏବଂ କଂଗ୍ରେସର ଯୋଜନାକୁ ଆମେ ପାଇବୁ। ଏ ଆଶା ନେଇକି ଆମେ ଗାଁ ଗାଁରେ ଯିବୁ, ଲୋକ ବୁଝେଇବୁ ଏବଂ ଭୋଟ ନେବୁ।
ଯେଉଁ ଅନ୍ତର୍କନ୍ଦଳ ରହିଛି, ତାକୁ କେମିତି ସାମ୍ନା କରିବେ?
କୌଣସି କନ୍ଦଳ ନାହିଁ ଆମର। ଆମର ସବୁ ବ୍ଲକରେ ଭଲ ଚାଲିଛି, ସବୁ ପ୍ରଚାର ଭଲ ଚାଲିଛି। କ୍ୟାଣ୍ଡିଡେଟ୍ ମାନେ ବଢ଼ିଆ ସମସ୍ତଙ୍କର ମିଶନ୍ତି ଏବଂ ଲୋକ ପାଖରେ ପହଞ୍ଚୁଛନ୍ତି। ଲୋକ ବି ଆସ୍ଥା ରଖିଲେଣି ଯେ ନୂଆ ପ୍ରାର୍ଥୀଙ୍କୁ ଦେବୁ ଏବଂ କଂଗ୍ରେସକୁ ଜିତେଇବୁ।